ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଦେଖିବା, ଯାହା ନିହିମିୟା ପୁସ୍ତକ ତାର 8 ଅଧ୍ୟାୟ 10 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ଆଉ ସେ ସେମାନଙ୍କୁ କହିଲା, ଆପଣା ଆପଣା ପଥରେ ଯାଅ, ଚିକ୍କଣ ଦ୍ରବ୍ୟ ଭୋଜନ କର ଓ ସୁମିଷ୍ଟ ଦ୍ରବ୍ୟ ପାନ କର ଓ ଯାହା ନିମନ୍ତେ କିଛି ପ୍ରସ୍ତୁତ ହୋଇନାହିଁ ତାହା ନିକଟକୁ ଅଂଶ ପଠାଅ, କାରଣ ଆଜି ଦିନ ଆମମାନଙ୍କର ପ୍ରଭୁଙ୍କର ଉଦ୍ଦେଶ୍ୟରେ ପବିତ୍ର ଅଟେ। ତୁମ୍ଭେମାନେ ଦୁଃଖିତ ନ ହୁଅ, ଯେଣୁ ସଦାପ୍ରଭୁ ବିଷୟକ ଆନନ୍ଦ ତୁମମାନଙ୍କର ବଳ ଅଟେ। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଠାରେ ନିହିମିୟାଙ୍କ ପୁସ୍ତକରେ ନିହିମିୟା ଯେତେବେଳେ ସେ ଜିରୁସାଲମ ପ୍ରାଚୀର ନିର୍ମାଣ କରୁଅଛନ୍ତି, ସେ ଯେତେବେଳେ ଲୋକମାନଙ୍କୁ କହୁଅଛନ୍ତି, ନେତୃତ୍ୱ ନେଇ ଜଣାଉଅଛନ୍ତି, ସେ ଯେତେବେଳେ ଏଜ୍ରାଙ୍କୁ ବ୍ୟବସ୍ଥା ପାଠ କରିବା ନିମନ୍ତେ କହିଲେ, ଆଉ ଏଜ୍ରା ଯେତେବେଳେ ବ୍ୟବସ୍ଥା ପାଠ କଲେ ଆଉ ସେଇ ବ୍ୟବସ୍ଥା ଅର୍ଥାତ୍ ପ୍ରଭୁଙ୍କର ବାକ୍ୟ ଶୁଣି ସମସ୍ତେ ରୋଦନ କରିବାକୁ ଲାଗିଲେ ବୋଲି ଆମେ ଦେଖୁ। ଆଉ ସେ ବାକ୍ୟ ବା ବ୍ୟବସ୍ଥା ଶୁଣି ସମସ୍ତେ ରୋଦନ କଲେ। ଆଉ ସେଇ ରୋଦନ ସମୟରେ ନିହିମିୟା ସେମାନଙ୍କୁ କହୁଥିବା ବିଷୟ ଆମେ ଏହି ବାକ୍ୟରେ ଦେଖୁ। ଆଉ ତୁମେମାନେ ଦୁଃଖିତ ନ ହୁଅ। କାହିଁକି ଦୁଃଖିତ ନ ହୁଅ? ଆଉ ଆମମାନଙ୍କର ଆନନ୍ଦ ହେଉଛି ଆମମାନଙ୍କର ବଳ। ସଦାପ୍ରଭୁ ବିଷୟକ ଆନନ୍ଦ ତୁମମାନଙ୍କର ବଳ ଅଟେ ବୋଲି ଏଠାରେ ଉଲ୍ଲେଖ କରାଯାଇଛି। ପ୍ରିୟମାନେ, ଆମେ ଏହି ବାକ୍ୟ ଦ୍ୱାରା ଯଦି ଆମେ ଦେଖିବା, ତାହେଲେ ପ୍ରଭୁ ଆମମାନଙ୍କୁ କହୁଅଛନ୍ତି ଯେ ତାହାଙ୍କଠାରେ ଆନନ୍ଦ କରିବା ହିଁ ଆମମାନଙ୍କର ବଳ ଅଟେ। ଆମମାନେ ହତାଶ, ନିରାଶ, ଦୁଃଖ, ପୁଣି ଚିନ୍ତାଗ୍ରସ୍ତ, ଭାରଗ୍ରସ୍ତ ହୋଇଥିବା ସମୟରେ ମଧ୍ୟ ଆମେ ପ୍ରଭୁଙ୍କଠାରେ ଆନନ୍ଦ କରିବାର ଅଛି। ଗତ ଦିନମାନଙ୍କରେ ମୁଁ ହବକ୍କୁକ ବିଷୟକ ସେ ବିଷୟରେ ମୁଁ କହୁଥିଲି। ହବକ୍କୁକ ଭବିଷ୍ୟତ ବକ୍ତାଙ୍କ ବିଷୟରେ ସେ କହୁଥିଲେ, ଆଉ ସେଠାରେ ଉଲ୍ଲେଖ ଅଛି ହବକ୍କୁକ ପୁସ୍ତକରେ ଯେ ସବୁ ମୋର କ୍ଷତି ହେଇଯାଉ, ତଥାପି ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି ବୋଲି। ତେବେ ତଦ୍ରୂପ ଏଠାରେ ମଧ୍ୟ ନିହିମିୟା ଇସ୍ରାଏଲ ଲୋକମାନଙ୍କୁ କହୁଅଛନ୍ତି, ତୁମେମାନେ ଦୁଃଖିତ ନ ହୁଅ, ତୁମେମାନେ ଆନନ୍ଦ କର, ଯେଣୁ ସଦାପ୍ରଭୁ ବିଷୟକ ଆନନ୍ଦ ତୁମମାନଙ୍କର ବଳ ଅଟେ। ଆମମାନଙ୍କୁ ବଳ ଆଣିଦେବ ତାହାଙ୍କଠାରେ ଯଦି ଆମେ ଆନନ୍ଦ କରିବା, ତାହାଙ୍କଠାରେ ଆନନ୍ଦିତ ହୋଇ ତାହାଙ୍କର ଉପସ୍ଥିତିକୁ ଅନୁଭବ କରିବା, ତାହାଙ୍କର ସାନ୍ନିଧ୍ୟକୁ ଯିବା, ତାହେଲେ ଆମମାନେ ସେ ଆନନ୍ଦର ବଳ ପ୍ରାପ୍ତ ହେବା। ପ୍ରିୟମାନେ, ଏହା ପ୍ରଭୁଙ୍କର ବାକ୍ୟ। ପାଉଲ ଅଧିକାଂଶ ସମୟ ଫିଲିପିୟ ମଣ୍ଡଳୀକୁ ସେ କହୁଅଛନ୍ତି, ଆନନ୍ଦ କର, ଆନନ୍ଦ କର। ସେ ନିଜେ କହୁଅଛନ୍ତି, ମୁଁ ଆନନ୍ଦ କରୁଛି, ଯେତେ ଥର ମୁଁ ପ୍ରାର୍ଥନା କରୁଛି ସେତେ ଥର ମୁଁ ଆନନ୍ଦ କରୁଅଛି, ଆନନ୍ଦରେ ତୁମମାନଙ୍କୁ ମୁଁ ପ୍ରାର୍ଥନାରେ ରଖୁଅଛି ବୋଲି। ତାପରେ ସେ ଉଲ୍ଲେଖ କରୁଛନ୍ତି ଆନନ୍ଦ ଶବ୍ଦଟା ଫିଲିପିୟ ପତ୍ରରେ, ଫିଲିପିୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର, ସେଠାରେ ବାରମ୍ବାର ଆନନ୍ଦର ବିଷୟ। ଶେଷରେ ସେ ଫିଲିପିୟ 4:4ରେ ମଧ୍ୟ କହୁଛନ୍ତି ଯେ ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର, ଆଉ ଖ୍ରୀଷ୍ଟଙ୍କ ଠାରେ ଆନନ୍ଦ କର। ଆଜି ଲୋକମାନେ ଅନେକ ବିଷୟରେ ଆନନ୍ଦିତ ଆଉ ଆନନ୍ଦ କରୁଛନ୍ତି, କିନ୍ତୁ ଯେଉଁମାନେ ପ୍ରଭୁଙ୍କ ଠାରେ ଆନନ୍ଦ କରିବେ, ଆଉ ସେମାନେ ଯେକୌଣସି ପ୍ରକାର ଦୁଃଖ, ରୋଗ, କ୍ଲେଶ ସବୁ ଦେଇ ଗତି କରୁଥିଲେ ବି, ଆଉ ସେମାନଙ୍କୁ ସେଇ ଆନନ୍ଦ ସେମାନଙ୍କର ବଳ ସ୍ୱରୂପ ହୋଇ ସେ ସମସ୍ତ ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରଭୁ ସାହାଯ୍ୟ କରିଥାନ୍ତି। ହଁ, ଆସନ୍ତୁ ଆମମାନେ ଏହି ବାକ୍ୟ ପ୍ରକାରେ ଆମମାନେ ଯେକୌଣସି ପରିସ୍ଥିତିରେ ଥିବା ନା କାହିଁକି, ସେ ଆନନ୍ଦ ହିଁ, ପ୍ରଭୁଙ୍କଠାରେ ଆନନ୍ଦ ବା ପ୍ରଭୁ ବିଷୟକ ଆନନ୍ଦ ହିଁ ଆମମାନଙ୍କର ବଳ ହେଉ। ପ୍ରଭୁ ଏହି ଛୋଟ ଚିନ୍ତା ଦ୍ୱାରା ଆମମାନଙ୍କୁ ଆଜିର ଦିନରେ ଅନୁଗ୍ରହ କରି କଢ଼ାଇ ନିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମେ ଧନ୍ୟବାଦ ଦେଉଅଛୁ ଆଜିର ଏହି ଚିନ୍ତା ନିମନ୍ତେ। ପ୍ରଭୁ, ତୁମେ ନିହିମିୟାଙ୍କ ଦ୍ୱାରା ତୁମେ ଇସ୍ରାଏଲ ଲୋକମାନଙ୍କୁ ତୁମେ ଜ୍ଞାତ କରାଉଥିଲ ସଦାପ୍ରଭୁ ବିଷୟକ ଆନନ୍ଦ ବଳ ଅଟେ ବୋଲି। ପ୍ରଭୁ, ସେଇ ବଳ ଆଜି ଆମମାନଙ୍କୁ ପ୍ରଦାନ କର, ଆମେ ଯେପରି ତୁମଠାରେ ତୁମ ବିଷୟକ ଆନନ୍ଦରେ ଆନନ୍ଦିତ ହୋଇ ବଳ ପ୍ରାପ୍ତ ହେବୁ ଆଉ ଆଗକୁ ବଢ଼ିବୁ। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।